ହାଏ, ନମସ୍କାର, ଜୟ ଜଗନ୍ନାଥ। AIR DOCTOR ODISHA YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ତିନିଟା machine ଆମେ ଖୋଲି ଦେଇଛୁ। ଆଉ jet pump ଏପଟେ ବି set ହେଇଯାଇଛି ପୁରା, grill ଏଠି ରଖାହେଇଛି। ଆଉ indoor ଆମେ ଗୋଟେ ଗୋଟେ parts ପୁରା ଖୋଲିବୁ। ଯେମିତି ଆପଣ ପୁରୁଣା ଭିଡ଼ିଓରେ ବି ଦେଖିଥିବେ, ଆମେ ଯେମିତି ଗୋଟେ ଗୋଟେ parts ପୁରା ଖୋଲୁ, ସେମିତି ଗୋଟେ ଗୋଟେ parts ପୁରା ଖୋଲିବୁ। ବହୁତ dust ହେଇକି ଅଛି window ବି ଖୋଲା ହେବ। ଗୋଟେ ଗୋଟେ parts ପୁରା ଭଲ ଭାବରେ servicing ହେବ। କଣ୍ଡେନ୍ସର coil ବି ଦେଖିପାରୁଥିବେ, ପୁରା dust ହେଇକି ଅଛି। ଏଇଟା ହେଉଛି indoor cooling coil look. ବେଶୀ ବି dust ହେଇନି, ଅଳ୍ପ ଅଳ୍ପ dust ଅଛି। ତଥାପି ଯେହେତୁ ଆମେ ଖୋଲି ଦେଇଛୁ, ତ down service ଆମେ କରିଦେବୁ। ଗୋଟେ ଗୋଟେ parts ଖୋଲିଦେବୁ। Indoor ଗୋଟେ ଗୋଟେ parts ପୁରା ଆମେ ଅଲଗା କରିଦେଇଛୁ। ଏବେ ଆମର ପୁରା servicing complete ହେଇଯାଇଛି, ପୁରା neat and clean. Cooling coil ଦେଖନ୍ତୁ, ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ସରି, କଣ୍ଡେନ୍ସର coil. ଏଇଟା back side, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କେତେ dust ହେଇକି ଥିଲା, ପୁରା clean. ଏଇଟା ଆଉ ଗୋଟେ window ଏସିର କଣ୍ଡେନ୍ସର coil. ଏଇଟା ବି AC ପାଇଁ ଚାଲୁ କରିଦେଇଛୁ ଆଉ cooling properly ହେଉଛି।
Second ଏସିଟା, ଏଇଟା ବି ଚାଲୁ କରିଦେଲୁଣି ଆଉ cooling ୟାର ବି properly ଠିକ୍ଠାକ୍ ଆସୁଛି।